ଏବେ ଜିଲ୍ଲାପାଳ ବାହାରକୁ ଆସୁଛନ୍ତି। ଆପଣ ଦେଖନ୍ତୁ, ଜିଲ୍ଲାପାଳ ଏବଂ ଏସ୍ପି ବାହାରକୁ ଆସୁଛନ୍ତି, ତା ଦୃଶ୍ୟ ଦେଖାଉଛୁ। ମିଟିଂ ସରିଯାଇଛି ଏବଂ ଜିଲ୍ଲାପାଳ, ଏସ୍ପି ଆପଣଙ୍କ ସିଧାସଳଖ।
ଏମସି କମିଟିରେ ଡିଟେଲ ଡିସ୍କସନ୍ ହେଇଛି ଏଜେଣ୍ଡା ଉପରେ। ସେଟା ଭୁବନେଶ୍ୱରରେ ଆମର ଚିଫ୍ ଆଡମିନିଷ୍ଟ୍ରେଟର और ଚେୟାରମ୍ୟାନ୍ ହିଁ କିଛି କହିପାରିବେ। Thank you.
ବୈଠକ ବସିଥିଲା, ସେ ବୈଠକ ଯଦି ବା ଜଣେ ପରେ ଜଣେ ଏବେ ଆସୁଛନ୍ତି। ପୁରୀର ଜିଲ୍ଲାପାଳ ବାହାରକୁ ଆସିଲେ ଏବଂ ପୁରୀର ଏସ୍ପି ଆସିଲେ। ସେ ସମ୍ୟକ ସୂଚନା ଦେଲେ ଯେ ପରବର୍ତ୍ତୀ ସମୟରେ ବୈଠକରେ କ'ଣ ଆଲୋଚନା ହେଲା, ଉଚ୍ଚ କର୍ତ୍ତୃପକ୍ଷ ଦେବେ ବୋଲି ଯାହା ସୂଚନା ଦେଲେ। ଇଏ ହେଉଛି ତାର ଦୃଶ୍ୟ। ଜିଲ୍ଲାପାଳ ଯଦି ବା ଏପର୍ଯ୍ୟନ୍ତ କ'ଣ ସ୍ପଷ୍ଟ ସୂଚନା ବାହାରିଛି ଏପର୍ଯ୍ୟନ୍ତ ଯଦି ବା ଜଣାପଡ଼ିନାହିଁ, ତେଣୁ ଆମେ କହିପାରିବା ଜଣେ ପରେ ଜଣେ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ସିଏ ମଧ୍ୟ ଆସୁଛନ୍ତି। ତାଙ୍କୁ ମଧ୍ୟ ଆମେ ପଚାରିବା, ବୁଝିବା କ'ଣ ଏଥିରେ ଆଲୋଚନାର ନିଷ୍କର୍ଷ ବାହାରିଲା। ଯେହେତୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ହେଉଥିଲା, ତାର ନିଷ୍କର୍ଷ କ'ଣ ବାହାରିଲା, ଚନ୍ଦନ ଯାତ୍ରା କିଭଳି ଭାବେ ହେବ, ଯଦି ନହେବ ତାର ବିକଳ୍ପ ପନ୍ଥା କ'ଣ ଅଛି, ସ୍ନାନ ଯାତ୍ରା ଯଦି ଚନ୍ଦନ ଯାତ୍ରା ଯେହେତୁ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଆରମ୍ଭ ହୋଇଥାଏ, ତେଣୁ ସେଇ ଅନୁକୂଳ ରଥ ନିର୍ମାଣ ଅନୁକୂଳ ହେବ ନା ନାହିଁ ତାହା ମଧ୍ୟ ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଝାଞ୍ଜପୀଠା ମଠର ମହନ୍ତ ସଚିଦାନନ୍ଦ ଦାସ ମହାରାଜ ମଧ୍ୟ ଭିଡ଼ିଓ କନଫରେନ୍ସ ହଲ୍ରୁ ଆସି ସାରିଲେଣି ଏବଂ ଆମେ ଜାଣିବାକୁ ଚାହିଁବୁ ଯେ କ'ଣ ନିଷ୍ପତ୍ତି ନିଆଗଲା, କ'ଣ ନିଷ୍ପତ୍ତି ଉପରେ।
ନିଷ୍ପତ୍ତି ହେଲା ଆମର ନିଷ୍ପତ୍ତି ହେଲା ସନ୍ଧ୍ୟାବେଳେ ଶଙ୍କରାଚାର୍ଯ୍ୟ ମଠରେ ଗଜପତି ସମସ୍ତେ ବସିବୁ ଏବଂ ଆପଣଙ୍କୁ ଫାଇନାଲ ଜଣେଇବୁ। ଯେହେତୁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ମାନିମୁ 3 ତାରିଖ ପର୍ଯ୍ୟନ୍ତ ଏବଂ କ'ଣ ତାର ହେଇପାରିବ ନ ହେଇପାରିବ ଅଲ୍ଟରନେଟ୍ ନିଷ୍ପତ୍ତି ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତରେ ଆଜି ସେଇ ସକାଶେ ଆଜି ଆମେ ସନ୍ଧ୍ୟାରେ ବସିକିରି ଆପଣଙ୍କର ଫାଇନାଲ ଡିସିସନ୍ ହେବ।
ଯେହେତୁ 26 ତାରିଖ ରହିଛି ଚନ୍ଦନ ଯାତ୍ରା, 3 ତାରିଖ ତ ବହୁତ ଦୂର କଥା, ରଥ ନିର୍ମାଣ କିଭଳି ଭାବେ ହେବ, ଯେହେତୁ ଚନ୍ଦନ ଯାତ୍ରା ଦିନ ରଥ ଅନୁକୂଳ ହେଇଥାଏ,
ଜଗନ୍ନାଥଙ୍କର କୌଣସି ନୀତି ବନ୍ଦ ହେବନି, ସବୁ ନୀତି ଚାଲିବ ଏବଂ ତାର କ'ଣ ଅଲ୍ଟରନେଟ୍ କ'ଣ ହେଇପାରିବ ନ ହେଇପାରିବ ଲକଡାଉନକୁ ଆଖି ଆଗରେ ରଖିକିରି ସେଇଟା ନିଷ୍ପତ୍ତି ଆଜି ଗଜପତି ମହାରାଜା ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କର ନିଷ୍ପତ୍ତି ନେବା ପାଇଁ ଗଜପତି ମହାରାଜାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଗଲା।
ଯେହେତୁ ପୁରୀ କୋହଳରେ ଅଛି, କ'ଣ ଆପଣଙ୍କର ନିଷ୍କର୍ଷ କ'ଣ ହେଲା?
ସେ ଶଙ୍କରାଚାର୍ଯ୍ୟ ସହିତ ଡିସ୍କସନ୍ କରିବେ। ଆମେ ସମସ୍ତେ ଯିବୁ 7ଟା ବେଳେ, ପରିଚାଳନା କମିଟି ସଦସ୍ୟ ଏବଂ କିଛି ବରିଷ୍ଠ ସେବାୟତ ଯିବେ।
କୋଉ କୋଉମାନେ ଯିବେ,
ଆପଣମାନେ କ'ଣ କହୁଛନ୍ତି?
ଗଜପତି ଯାହା ନିଷ୍ପତ୍ତି କରିବେ ସେୟା ପାଇଁ।
ଆପଣ କ'ଣ ରଥଯାତ୍ରା ହବା ମତରେ ଅଛନ୍ତି ତ?
ଆପଣଙ୍କ ମତ କ'ଣ ରହିଛି?
ରଥଯାତ୍ରା 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅଛି, ରଥଯାତ୍ରା ଅଛି ଯାଇକିରି ଜୁନ ମାସରେ।
ରଥ ନିର୍ମାଣ,
ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ଚନ୍ଦନ ଆଜ୍ଞା, ତଳୁଚ
ରଥ ନିର୍ମାଣ, ରଥ ନିର୍ମାଣ,
ସେଇଟା ଆଜି ସନ୍ଧ୍ୟାରେ ଆପଣ ଜାଣିପାରିବେ।
ନୀଳକଣ୍ଠ ମହାପାତ୍ର ଆମ ସହିତ ଅଛନ୍ତି, ତଳୁଚ ନୀଳକଣ୍ଠ ମହାପାତ୍ର ଆମ ସହିତ ଅଛନ୍ତି, ତାଙ୍କଠାରୁ ସୂଚନା ଜାଣିବା ଯେ ଚନ୍ଦନ ଯାତ୍ରା କିଭଳି ଭାବେ ହବ, ଆପଣଙ୍କ ମତ କ'ଣ?
ଆପଣଙ୍କର ମତାମତ କ'ଣ ରହିବ? କ'ଣ ରହିବ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା କୌଣସି ପ୍ରକାର ବନ୍ଦ କରିବାର ପ୍ରଶ୍ନ ଉଠୁନି। ସମସ୍ତ ଯାତ୍ରା କିଭଳି ଭାବରେ ହେଇପାରିବ ସେଇ ବାବଦରେ, ମାନେ ଏପଟେ ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି ଆଗାମୀ 3 ତାରିଖ ପର୍ଯ୍ୟନ୍ତ ବନ୍ଦ, ତାକୁ ଆଖି ଆଗରେ ରଖି କିଭଳି ଭାବରେ ଚନ୍ଦନ ଯାତ୍ରାର ନୀତି ହେବ ଏବଂ କିଭଳି ଭାବରେ ରଥଯାତ୍ରାର କାର୍ଯ୍ୟ ହେବ ତାହା ସମ୍ପାଦନ କରିବାକୁ ସମ୍ପୂର୍ଣ୍ଣ ଭାବେ ଗଜପତି ମହାରାଜାଙ୍କୁ ଦାୟିତ୍ୱ ଦିଆଗଲା। ପରିଚାଳନା କମିଟିରେ ଗଜପତି ମହାରାଜା ଶଙ୍କରାଚାର୍ଯ୍ୟଙ୍କ ସହିତ ପରାମର୍ଶ କରିବେ ଏବଂ ତାର ନିଷ୍କର୍ଷ ବାହାର କରି ଆଜି ଜଣାଇବେ।
ଆଜି ସନ୍ଧ୍ୟା କେତେ ସମୟରେ ବୈଠକ ଅଛି?
ନା କ'ଣ
ସନ୍ଧ୍ୟା 7ଟା ବେଳେ ବୈଠକ ଅଛି।
ନା ଏବେ କ'ଣ ଆଲୋଚନା ହେଲା, କ'ଣ ଯୁକ୍ତି ଚାଲିଲା ତା ଭିତରେ, କ'ଣ ସପକ୍ଷରେ ନା ବିପକ୍ଷରେ ନା କ'ଣ ନା କ'ଣ?
ଶୁଣନ୍ତୁ, ବର୍ତ୍ତମାନ ସେବାୟତ ହିସାବରେ ଆମର କୌଣସି ଯାତ୍ରା ବନ୍ଦ କରିବା ପରିପ୍ରେକ୍ଷୀରେ ଆମେ କୌଣସି ମତ ଦେଇନୁ। ଆମେ ସବୁବେଳେ ଚାହିଁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି କିଭଳି ଭାବେ କରାଯିବ, କିନ୍ତୁ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ 3 ତାରିଖ ପର୍ଯ୍ୟନ୍ତ ଯେହେତୁ ସବୁ ଯାନିଯାତ୍ରା ବନ୍ଦ ରହିଛି, କିଭଳି ଭାବେ ହେବ ତାହା ନିଷ୍ପତ୍ତି ହେଇପାରିଲା ନାହିଁ ଏବଂ ଏଇ ନିଷ୍ପତ୍ତି ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଦେବା ପାଇଁ ଗଜପତି ମହାରାଜା କହିଛନ୍ତି ଏବଂ ସନ୍ଧ୍ୟା 7ଟା ବେଳେ ଆଜି ମିଟିଂ ହେବ ଏବଂ ଉକ୍ତ ମିଟିଂରେ କ'ଣ ହେବ ଆଗାମୀ କାର୍ଯ୍ୟପନ୍ଥା।
ନାଇଁ, ଆପଣଙ୍କର ଏଇ ମତ ଥିବାବେଳେ ଗଜପତିଙ୍କର ମତ କ'ଣ ଆସୁଛି? ଗଜପତିଙ୍କର ମତ କ'ଣ ଆସୁଛି?
ଗଜପତି ପୁରା ଏଇ ପ୍ରକାର କହିଲେ ଯେ ଏଇ ଯେଉଁ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ କି ମାନିବାକୁ ବାଧ୍ୟ ଓଡ଼ିଶା ସରକାର, ଯେହେତୁ ଓଡ଼ିଶା ସରକାର ବାଧ୍ୟ ମାନିବାକୁ, ସେହେତୁ ବାହାର ଫଙ୍କସନ୍ କରିବା ପାଇଁ କିଭଳି ଭାବେ କରାଯାଇପାରିବ ଆଉ କେମିତି ତାକୁ ସାକାର ରୂପ ଦିଆଯାଇପାରିବ, ଏଇ ଡିସ୍କସନ୍ ସେ ସନ୍ଧ୍ୟା 7ଟା ସମୟରେ ଶଙ୍କରାଚାର୍ଯ୍ୟଙ୍କ ସହିତ ବିଚାର ବିମର୍ଶ କଲା ପରେ ଜଣେଇବେ ବୋଲି।
ନିଶ୍ଚିତ ପକ୍ଷରେ ମାଧବ ଚନ୍ଦ୍ର ମହାପାତ୍ର ଅଛନ୍ତି। ମାଧବ ଚନ୍ଦ୍ର ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର ଆମ ସହିତ ଅଛନ୍ତି।
ଆଜି ସନ୍ଧ୍ୟା ସମୟରେ ସେ ନିଷ୍କର୍ଷ ହେବ।
ନିଶ୍ଚିତ ମାଧବ ଚନ୍ଦ୍ର ମହାପାତ୍ର ମହୋଦୟ, କ'ଣ କ'ଣ ସବୁ ବିଶେଷ କରି ଗୁରୁତ୍ୱ ଦିଆଗଲା? କାରଣ ଚନ୍ଦନ ଯାତ୍ରା ଉପରେ ନିର୍ଭର କରେ ରଥଯାତ୍ରା, କାରଣ ଚନ୍ଦନ ଯାତ୍ରାରେ ହିଁ ରଥ ନିର୍ମାଣ ଆରମ୍ଭ ହୋଇଥାଏ।
ଆଜ୍ଞା, ଜୟ ଜଗନ୍ନାଥ। 15 ତାରିଖରେ ଆମର ଭାରତ ସରକାର ଏକ ମନ୍ତ୍ରାଳୟ ତରଫରୁ ଆମର ଓଡ଼ିଶା ସରକାରଙ୍କୁ ଅବଗତ କରାଯାଇଥିଲା ଯେ ରିଲିଜିୟସ୍ ଇନଷ୍ଟିଚ୍ୟୁଟ୍ର ଯେକୌଣସି ପର୍ବ ଏବଂ ଗ୍ୟାଦରିଂସ୍ ବନ୍ଦ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଏକ ଚିଠି ଆମକୁ ଦେଲେ ଆଜି ଏବଂ କହିଲେ ଯେ ଏଇ ପେପରକୁ ଆମେ ଓଡ଼ିଶା ସରକାର ମାନିବାକୁ ପଡ଼ିବ। ଆମେ ତାଙ୍କୁ ଉତ୍ତରରେ କହିଲୁ, ଆଜ୍ଞା, ଆମେ ସଦାବେଳେ ଆମର ସେବକ ସମାଜ ଏବଂ ଆମେମାନେ ସଦାବେଳେ ମାନିଛୁ, କାରଣ ଆପଣ ଓଡ଼ିଶା ସରକାର ବନ୍ଦ କରିବା ପୂର୍ବରୁ ଆମେ ଜଗନ୍ନାଥ ମନ୍ଦିର ଆମେ ବନ୍ଦ କରିଦେଇଛୁ। ତେଣୁ ଆମେ ଏଥିରେ ଅମାନିଆର କିଛି ପ୍ରଶ୍ନ ହିଁ ନାହିଁ। କିନ୍ତୁ ବହୁତ ଆମର ଲେଟ୍ ହେଇଗଲା, ଯେହେତୁ ଆମେ 2 ଦିନ ଅଛି। ଆମେ ଯଦି ଦୁଇଟା ଯାକ ସମାନ୍ତରାଳ ଭାବରେ ଚଲେଇଥାନ୍ତେ, ଏପଟେ ପ୍ରିପାରେସନ୍ ଚଲେଇଥାନ୍ତେ ଏବଂ ଏପଟେ ଆମେ ନହେଲେ କ'ଣ ପଦକ୍ଷେପ ନିଆଯିବ, ଏଥିପାଇଁ ଆମର ଧାର୍ମିକ ମତ ଇତ୍ୟାଦି ଲୋଡ଼ାଯିବ, ଏତ ଅତ୍ୟନ୍ତ ତରବରିଆ ଭାବରେ ନ ନେଇକି ଯାହା ହେଉନା କାହିଁକି, ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ କାଲି ଆଜି ଫାଇନାଲ୍ ଏହା ହେଲା ଯେ ଆମେମାନେ ଆଜି ସନ୍ଧ୍ୟା 7ଟା ବେଳେ ଆମ ସହିତ ଆମର ମୁଖ୍ୟ ମୁଖ୍ୟ ସେବାୟତମାନେ ମଧ୍ୟ, ମ୍ୟାନେଜିଂ କମିଟିର ସେବାୟତ ମଧ୍ୟ, ଛତିଶା ନିଯୋଗରେ କେତେ ଜଣ ମୁଖ୍ୟ ଅଛନ୍ତି, ସମୁଦାୟ
ମାନେ ଛତିଶା ନିଯୋଗର ସେବାୟତ
ଗଜପତି ଆସିଲେ ଆଜ୍ଞା।
ସମ୍ପୂର୍ଣ୍ଣ ଗଜପତି ଏବଂ କିଶନ କୁମାର ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଇତ୍ୟାଦି ସମସ୍ତେ ଯାଇକରି ଆମେ 7ଟା ବେଳେ ଆମର ଆଜି ଅଛି। ଆମେ ଆଜି 7ଟା ବେଳେ ଆମର ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏ ବାବଦରେ ତାଙ୍କର ଶରଣାଗତ ହେବୁ ଏବଂ ଏ ବିଷୟରେ ତାଙ୍କର ପ୍ରସ୍ତାବ ଆମେ ଅବଲମ୍ବନ।
ନାଇଁ, ଗୋଟେ ପ୍ରସ୍ତାବ ଯଦି ଆସିବ, ଯଦି ଗାଇଡଲାଇନ କି ଫଲୋ କରାଯାଏ, ଯଦି ରଥଯାତ୍ରାକୁ ବନ୍ଦ କରାଯାଏ, ଆପଣମାନଙ୍କର ତା ଭିତରେ କ'ଣ ରୋଲ ରହିବ?
କୌଣସି ପ୍ରକାର ରଥଯାତ୍ରା ବନ୍ଦ କରିବାକୁ ବର୍ତ୍ତମାନ ଯେହେତୁ 3 ତାରିଖ ପର୍ଯ୍ୟନ୍ତ ଅଛି, ବର୍ତ୍ତମାନ ଆଗକୁ ଆମେ ଯେତେ ଚିନ୍ତା କରିବାକୁ ଯେତେବେଳେ ପଚାରିଲୁ ଆମେ ଏଇ କଥା, ଯେହେତୁ ଆମେ ରଥ ଅନୁକୂଳ, ଆପଣ ଏଇ କଥା କୁହନ୍ତୁନି ଯେ ରଥ ଅନୁକୂଳଟା କେମିତି ହେବ,
ରଥ ଅନୁକୂଳଟା କେମିତି ହେବ?
ଅନୁକୂଳ ହବ।
କିନ୍ତୁ ଆଜି ହିଁ ସନ୍ଧ୍ୟା 7ଟା ବେଳେ ଆମ ଏଇ ଜିନିଷ ପୁରା ପୂର୍ଣ୍ଣାଙ୍ଗ ଫାଇନାଲ ହୋଇଯିବ। ଧନ୍ୟବାଦ।
ନିଶ୍ଚିତ ପକ୍ଷରେ ଆଜି ହିଁ ପୂର୍ଣ୍ଣାଙ୍ଗ ହେବ ଯେ ରଥ ଅନୁକୂଳ, ଯେହେତୁ ଅପ୍ରିଲ 26 ତାରିଖ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ମଣି ବିମାନରେ ଯେତେବେଳେ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ବିରାଜମାନ ହେଇ ବଡ଼ଦାଣ୍ଡରେ ପହଞ୍ଚିବେ, ଆଗରେ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରିଥିବେ ଏବଂ ଆଜ୍ଞାମାଳ ଯେତେବେଳେ ଯେଉଁ ରଥ ଖଳାରେ ଯେ ବିଶ୍ୱକର୍ମା ମହାରଣା ଏବଂ ଭୋଇ ଯେଉଁ ସେଠି ଦେବା ପରେ ରଥ ଅନୁକୂଳ ନୀତି ଅନୁଷ୍ଠିତ ହୋଇଥାଏ। ତା ପୂର୍ବରୁ ରାଜପୁରୋହିତ, ଶ୍ରୀମନ୍ଦିର ପୁରୋହିତ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯାଗ ମନ୍ତ୍ରରେ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ନିଶ୍ଚିତ ଭାବେ କହିପାରିବା ଯେ ରଥ ନିର୍ମାଣ ଯେଉଁ ଆରମ୍ଭ ଚନ୍ଦନ ଯାତ୍ରାଠାରୁ ଆରମ୍ଭ ହୋଇଥାଏ, ତେଣୁ ତା ଉପରେ ନିଶ୍ଚିତ ନିର୍ଭର କରୁଛି ଯେ କିଭଳି ଭାବେ ଅନୁଷ୍ଠିତ ହେବ। ତେଣୁ ଆଜି ସନ୍ଧ୍ୟା 7ଟା ସମୟରେ ହିଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ।